ନମସ୍କାର ଦର୍ଶକ ବନ୍ଧୁ, ମୁଁ ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲ ତରଫରୁ ଆପଣଙ୍କୁ ସ୍ୱାଗତ କରୁଛି ଧନୁର୍ଜୟ। ତେବେ ଦର୍ଶକ ବନ୍ଧୁ, ଯାହାକି ଆମେ ପ୍ରତ୍ୟେକ ବର୍ଷ ଏହିପରି ଆପଣଙ୍କ ଲାଗି ବା ସାରା ବିଶ୍ୱ ଆଉ ଦେଶ ଏବଂ ରାଜ୍ୟ ସ୍ତରର ଯାହାକି ପାଞ୍ଜି ପାଠ ବା ପାଞ୍ଜିରେ କ'ଣ ଲେଖା ହେଇଛି ସେସବୁ ବିଷୟରେ ଜାଣିବା ପାଇଁ ଆମେ ଚ୍ୟାନେଲ ମାଧ୍ୟମରେ ପ୍ରସାର କରିଛୁ। ଏ ବର୍ଷ ମଧ୍ୟ ଚଳିତ ବର୍ଷର ପାଞ୍ଜି ପାଠ କରିବା ପାଇଁ ଆମ ପାଖରେ ଉପସ୍ଥିତ ଅଛନ୍ତି ଜ୍ୟୋତିର୍ବିଦ ବା ଯାହାକି ଗ୍ରହବିପ୍ର ମାନସ କୁମାର ମହାପାତ୍ର। ବର୍ତ୍ତମାନ ଯାହାକି ସେ ପାଠ କରିବେ 2023 ଏପ୍ରିଲ ଠାରୁ 2024 ଏପ୍ରିଲ ପର୍ଯ୍ୟନ୍ତ, ଏଇ ଗୋଟିଏ ବର୍ଷ ଭିତରେ କ'ଣ ରହି ଯାଇକି ଏବେ ଦେଶ ବିଷୟରେ କ'ଣ ରହିଛି ସେ କଥା ମାନସ ବାବୁ କହିବେ। କ'ଣ ଲେଖା ହେଇଛି ଦେଶ ବିଷୟରେ ଆଲୋଚନା?
ଆମ ଦେଶ ଭାରତ ଏ ବର୍ଷ ପ୍ରଚଳିତ ସମ୍ବତ୍ସରରେ ରାଜା ଶୁକ୍ର, ମନ୍ତ୍ରୀ ଚନ୍ଦ୍ର ଓ ଗ୍ରହମାନଙ୍କର ଅବସ୍ଥାନରୁ ଲକ୍ଷ୍ୟ କଲେ ଜଣାଯାଏ, ଭାରତ ବିଶ୍ୱରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବ। ଶାସ୍ତ୍ରକାର ଲେଖିଛନ୍ତି, ଶାନ୍ତି ପ୍ରତିଷ୍ଠା ପାଇଁ ପରାମର୍ଶ ଦେବ, ରାଜନୈତିକ ସ୍ଥିରତା ରହିବ, ପ୍ରାଦେଶିକ ବିରୋଧୀ କେତେକାଂଶରେ ରାଜନୈତିକ ଉଷ୍ମତା ପରିଲକ୍ଷିତ ହେବ। ବିରୋଧୀ ରାଷ୍ଟ୍ରମାନେ ସନ୍ଧି ସ୍ଥାପନ କରିବା ଅନୁମାନ କରାଯାଏ। ବାଣିଜ୍ୟ କ୍ଷେତ୍ରରେ ଉନ୍ନତି ହେବ। ଆନ୍ତର୍ଜାତିକ ବଜାରରେ ଲାଭଜନକ ସୁଫଳ ଆଶା କରାଯାଏ। କୃଷିର ଉନ୍ନତି ପାଇଁ ବିଭିନ୍ନ ଯୋଜନାମାନ ପ୍ରସ୍ତୁତ ହୋଇ ସାଧାରଣ ଚାଷୀଙ୍କୁ ସାହାଯ୍ୟକାରୀ ହେବ। ଶାସ୍ତ୍ରକାର ପୁନଶ୍ଚ ଲେଖିଲେ, ଆଉ କ'ଣ ଲେଖିଲେ? ବିଜ୍ଞାନ ଓ କାରିଗରୀ ଜ୍ଞାନକୌଶଳରେ ନୂତନ ଉଦ୍ଭାବନା ରାଷ୍ଟ୍ରର ରକ୍ଷା ପାଇଁ ବ୍ୟବହାର ହେବ। ବୈଷୟିକ ଶିକ୍ଷା ସହ ବ୍ୟକ୍ତିର ଆତ୍ମରକ୍ଷାର କୌଶିକ ଶିକ୍ଷା ପ୍ରତି ଗୁରୁତ୍ୱ ରହିବ। ତୈଳ ଦ୍ରବ୍ୟ ମୂଲ୍ୟ ବୃଦ୍ଧି ଯୋଗୁଁ ଜନ ଅସନ୍ତୋଷ ଦେଖାଦେବ। ତୈଳ ଦ୍ରବ୍ୟ ବୃଦ୍ଧି ହେବ, ହୁଏତ ଖାଦ୍ୟରେ ବ୍ୟବହାର ହେଉଥିବା ଯେଉଁ ତୈଳ, ସୋରିଷ ତେଲ ହେଉ କିମ୍ବା ପେଟ୍ରୋଲିୟମ ହେଉ, ପେଟ୍ରୋଲ ହେଉ, ଏହାର କ'ଣ ନା ମୂଲ୍ୟ ବୃଦ୍ଧି ହେବା ଫଳରେ ଜନ ଅସନ୍ତୋଷ ଦେଖାଦେବ।
ଜନ ଅସନ୍ତୋଷ, ଠିକ୍ ଅଛି। ଆଉ
ପୁନଶ୍ଚ ଶାସ୍ତ୍ରକାର ଲେଖିଲେ, ସୁନା, ରୂପା ଏସବୁ ଧାତୁର ମୂଲ୍ୟ ବୃଦ୍ଧି ଘଟିବ। କ୍ରୀଡ଼ା କ୍ଷେତ୍ରରେ ଭାରତ ସୁନାମ ଅର୍ଜନ କରିବ ବୋଲି ଶାସ୍ତ୍ରକାର ଲେଖିଲେ।
କ୍ରୀଡ଼ା କ୍ଷେତ୍ରରେ ଏ ବର୍ଷ ସୁନାମ ଅର୍ଜନ ଅଛି ଭାରତ।
ହଁ, ହୁଏତ ଏ ବର୍ଷ ୱାର୍ଲଡ କପ୍ ତ ରହିଛି, ତେଣୁକରି ହୁଏତ ଭାରତ ଫାଇନାଲ ଆଣିପାରେ, ପାଠ କହୁଛି ବା ଶାସ୍ତ୍ରକାର କହୁଛନ୍ତି।
ନିହାତି ଭାବରେ ଦେଖାଯାଉ କ'ଣ ହେଉଛି, ସମୟ ତ କହିବ।
ଗଲା। ଆଚ୍ଛା, ପୁନଶ୍ଚ ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସରକାର ଉଚିତ ପଦକ୍ଷେପ ଗ୍ରହଣ କରିବେ। ଶାସ୍ତ୍ରକାର ଲେଖିଲେ ଯେ କି ପ୍ରାକୃତିକ ବିପର୍ଯ୍ୟୟ ଘଟି ବହୁ ଧନଜୀବନ କ୍ଷୟକ୍ଷତି ହେବାର ସମ୍ଭାବନା ରହିଛି। ସନ୍ତ୍ରାସବାଦୀ ଦମନ ପାଇଁ ସରକାର ବିଭିନ୍ନ ମହଲରେ ଆଲୋଚନା ମାଧ୍ୟମରେ ସଫଳ ହେବେ। ସାମରିକ ବାହିନୀ ସର୍ବଦା ସଜାଗ ରହି ସୀମା ବିବାଦର ମୁକାବିଲା କରିବ। ଶତ୍ରୁ ବାହିନୀ ପରାଜୟ ହେବ। ମନ୍ତ୍ରିମଣ୍ଡଳରେ ଅଦଳ ବଦଳ ହେବାର ସମ୍ଭାବନା ରହିଛି। ଇଏ ଥିଲା ଭାରତର, ଯୋଉଟାକି ଭାରତ ବିଷୟର ପ୍ରସଙ୍ଗ।
ତେବେ ଦର୍ଶକ ବନ୍ଧୁ, ଭାରତର ତ ସରିଗଲା ପାଞ୍ଜି ପାଠ। ତେବେ ଆପଣମାନଙ୍କର ମତାମତ ଲେଖିବା ପାଇଁ ନିଶ୍ଚୟ ଆପଣ ଆମ ଟେଲିଗ୍ରାମ ନମ୍ବର କିମ୍ବା ହ୍ୱାଟ୍ସଆପ୍ ନମ୍ବର ଏବଂ ତଳେ କମେଣ୍ଟ ମାଧ୍ୟମରେ ଲେଖିପାରିବେ। ଯଦି ଆପଣଙ୍କର କୌଣସି ବାସ୍ତୁ ସମ୍ବନ୍ଧୀୟ କିମ୍ବା କୌଣସି ଜାତକ ସମସ୍ୟା କିମ୍ବା କୌଣସି ରାଶିଫଳର ସମସ୍ୟା ଜାଣିବା ପାଇଁ ଚାହୁଁଛନ୍ତି, କିମ୍ବା ଚଳିତ ବର୍ଷର କୌଣସି ପାଞ୍ଜି ବିଷୟରେ କିମ୍ବା ବିବାହ ବ୍ରତ ବିଷୟରେ କିମ୍ବା କୌଣସି ବିଷୟରେ ଯଦି ଜାଣିବା ପାଇଁ ଚାହୁଁଛନ୍ତି, ଆପଣ ସିଧାସଳଖ ମାନସ ବାବୁଙ୍କ ସହିତ ଯୋଗାଯୋଗ କରିପାରିବେ। ସତ୍ୟ ଡିଭୋସନାଲ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ମଧ୍ୟ କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।